କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ସୁଗଲ ଗ୍ରାମରେ ଗୁରୁବାର ଦିନ ଗ୍ୟାସ ସିଲିଣ୍ଡର ଫାଟିବା ଯୋଗୁଁ କାଳୀପଦ ମଣ୍ଡଳଙ୍କ ବାସ କରୁଥିବା ଘର ସହ ଗୁହାଳ ପୋଡ଼ିଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ କାଳୀପଦଙ୍କ ଘରେ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଲିକ୍ ହୋଇଥିଲା ଓ କିଛି ମିନିଟ୍ ଭିତରେ ସିଲିଣ୍ଡରଟି ଫାଟି ଯାଇଥିଲା। ଫଳରେ ଚାରିଆଡ଼େ ଆଖି ପିଛୁଳାକେ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ମହାକାଳପଡ଼ା ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁର ବେଗ ଏତେ ପ୍ରଖର ଥିଲା, ଚାହୁଁ ଚାହୁଁ ଘରର ସମସ୍ତ ଆସବାବପତ୍ର, ଘର କରିବା ପାଇଁ ରଖିଥିବା ନଗଦ ଅର୍ଥରାଶି, ସୁନା ରୂପା ଅଳଙ୍କାର ପୋଡ଼ିଯିବା ସହ ଘରକୁ ଲାଗି ରହିଥିବା ଗୁହାଳ ଜଳିଯାଇଥିଲା। ଫଳରେ ଗୁହାଳ ଘରେ ଥିବା 8ଟି ଛେଳି ପୋଡ଼ି ଯାଇଥିଲେ। ନିଆଁକୁ ଆୟତ୍ତ କରିବାକୁ ଯାଇ ସୁଗଲ ଗ୍ରାମର ଦିବାକର ନାୟକ ଆହତ ହୋଇ ବାବର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୂର୍ବତନ ସରପଞ୍ଚ ମନୋଜ ପାତ୍ର, ଗଗନ ପ୍ରଧାନ, ଗଗୁଆ ରାଜସ୍ୱ ସର୍କଲ ସହକାରୀ ନିରୀକ୍ଷକ ରାଜକିଶୋର ମହାନ୍ତି, ତନ୍ତିଆପାଳ ସାମୁଦ୍ରିକ ଥାନାଧିକାରୀ ଗୋବିନ୍ଦ ଚନ୍ଦ୍ର ତରାଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦନ କୁମାର ଦାସ ପହଞ୍ଚି ସ୍ଥିତି ପରଖିଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ କାଳୀପଦ ମଣ୍ଡଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାଳୀପଦଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।